ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
ଆଜି କରିବି ଗମନ ବୈକୁଣ୍ଠପୁରକୁ ଆଜି କରିବି ଗମନ।
ସଭା ପିଠିରେ ବାସି ସେ ତ୍ରିଶୂଳ ଧର ବୈକୁଣ୍ଠପୁରକୁ ବେଗେ ହୋଇଲେ ବାହାର,
ବୈକୁଣ୍ଠେ ବାହାର ବଲାବୁ ହୋଇଲେ ବାହାର, ହୋଇଲେ ବାହାର ପ୍ରଭୁ ହୋଇଲେ ବାହାର।
ଦେଖି ପତି ଉମା ପଥ ଓଗାଳିଲେ,
ଏ ପଥ ଓଗାଳିଲେ ଉମା, ପଥ ଓଗାଳିଲେ।
ଯାଅ ପ୍ରଭୁ ମତେ ସଙ୍ଗେ ଘେନ ବୋଇଲେ,
ସଙ୍ଗେ ଘେନ ବୋଇଲେ ମା,
ଓ
ସଙ୍ଗେ ଘେନ
ବୋଇଲେ। ହେ ପାର୍ବତୀ, ମୁଁ ଯାଉଛି କୋଉଠିକି?
ହେ ହେ। କୋଉଠିକି?
ନା ବୈକୁଣ୍ଠପୁରକୁ ନାରାୟଣକୁ ଦର୍ଶନ କରିବା।
ହେଲା ହେଲା ହେଲା।
ନା ସ୍ୱାମୀ, ମତେ ଟିକେ ନିଅ। ନା ହଉ, ଆଉ ଡେରି କରନି, ବସ।
ହଉ।
ହେଲା କଣ?
କଣ ହେଲା?
ବୃଷଭ ପିଠିରେ ବସି ସେ ଉମା ଶଙ୍କର ମହାପ୍ରଭୁ
ପ୍ରଭୁ ସେ ଉମା ଶଙ୍କର
ବୈକୁଣ୍ଠପୁରକୁ ବେଗେ ହୋଇଲେ ବାହାର,
ହୋଇଲେ ବାହାର ବୋଲା ହୋଇଲେ ବାହାର, ହୋଇଲେ ବାହାର, ହୋଇଲେ ବାହାର ବୋଲା ହୋଇଲେ ବାହାର।
ତାହା ଦେଖି କାର୍ତ୍ତିକେୟ ପଥ ଓଗାଳିଲେ,
ପ୍ରଭୁ ପଥ ଓଗାଳିଲେ।
ଏଣେ ଯାଅ ପିତା ମାତା ନିଅ ହେ ବୋଇଲେ,
ନିଅ ହେ ବୋଇଲେ ଭୋଲା ନିଅ ହେ ବୋଇଲେ, ମହାପ୍ରଭୁ ନିଅ ହେ ବୋଇଲେ, ନିଅ ହେ ବୋଇଲେ ପ୍ରଭୁ ହେ ବୋଇଲେ।
ଯେତେବେଳେ ଶିବ ପାର୍ବତୀ ଯାଉଛନ୍ତି, ପ୍ରଭୁ କାର୍ତ୍ତିକ ଓଗାଳି ଦେଲେ ପଥ, କହିଲେ ବାବା, ମା, ଆପଣ କୁଆଡେ ଯାଉଛନ୍ତି?
ହେଲା ହେଲା। ହଁ ହଁ। ଏ କୁଆଡେ କୁଆଡେ?
ନା ପୁଅ, ଆମେ ଯାଉଛୁ ଟିକେ ଭଗବାନ ଶିବ ବିଷ୍ଣୁଙ୍କୁ ଦର୍ଶନ କରିବା, ନାରାୟଣଙ୍କୁ ଦର୍ଶନ କରିବାକୁ ଆମେ ବୈକୁଣ୍ଠପୁର ଯାଉଛୁ।
ହେଲା ହେଲା। ବେଶ।
ନା ବାବା, ମତେ ଟିକେ ନିଅ।
ହଁ ହଁ।
କାର୍ତ୍ତିକକୁ ବସେଇ ଦେଲା ପ୍ରଭୁ। ଯେତେବେଳେ ଅଗ୍ରସର ହୁଅନ୍ତି, କୋଉଠି ଥିଲେ ମହାପ୍ରଭୁ ଗଜାନନ ବିଘ୍ନ ବିନାଶନ ପହଞ୍ଚିଗଲେ ଆସିକି। କହିଲେ ତାହା ଦେଖି ଗଜାନନ ପଥ ଓଗାଳିଲେ, ଭାଇ କି ନେଇଣ ପିତା ଯାଅ ହେ ବୋଇଲେ,
ଯାଅ ହେ ବୋଇଲେ ଭୋଲା ଯାଅ ହେ ବୋଇଲେ, ଯାଅ ହେ ବୋଇଲେ ପ୍ରଭୁ ଯାଅ ହେ ବୋଇଲେ।
ବାପା, ମା, ମୁଁ କଣ ସାନ ବୋଲି ମୋର କିଛି ଇଜ୍ଜତ ନାହିଁ?
ହେ ହେ। ନା ନା।
ଭାଇକି ନେଇକି ତମେ କୁଆଡେ ଯାଉଛ?
କୁଆଡେ?
ମୁଁ ଗୋଟେ ପୁଅଟେ ଏଠି ଅଛି, ମତେ ନବନି?
ହେଲା, ହେଲା।
ହେ ବାପା, ଏଇ କଥାକୁ ବିଚାର କରି ଶଙ୍କର ଭଗବାନ କହିଲେ, ପାର୍ବତୀ, ମୁଁ ଏକୁଟିଆ ଯାଉଥିଲି, ତମେ ସାଙ୍ଗ ହେଲ। କାର୍ତ୍ତିକ ଆସି ପହଞ୍ଚିଲା, ଗଣେଶ ଆସି ପହଞ୍ଚିଲାଣି, ସମସ୍ତେ ଗଲେ, ଗାଡିର ଚକ ମୋର ସମ୍ଭାଳିବଟି?
ହେଲା, ହେଲା।
ଚକରୁ ପବନ ପଳେଇବ, ଘର କଣ ଖାଲି କରିକି ଯିବା? ତେଣୁ ବାପା ଧନ ଗୋଟେ କାମ କର, ଇଏ ଦି ପିଲାଙ୍କୁ ଟିକେ ବୁଝେଇ ଦବା। ଶିବ ଠାକୁର ବିଚାର କଲେ, କହିଲେ ଗଣେଶ, କାର୍ତ୍ତିକ, ଆରେ ତମେ ଦି ଜଣ କାହିଁ ଏତେ ବାଟ ଯିବ? ତମେ ଯିବା ଦରକାର ନାହିଁ। ଆମେ ଯେତେବେଳେ ତମ ମାର ମୋର ଫେରିକି ଆମେ ଆସିବୁ, ତୁମ ଦୁହିଁଙ୍କ ପାଇଁ ମୁଁ ଲଡୁ ଯେ ଆଣିବି, ଲଡୁ ଖାଇ ଆନନ୍ଦରେ ମନ୍ଦିରେ ରହିବି।
ଲଡୁ ଖେଇ ଆନନ୍ଦରେ।
ହେଲା ହେଲା।
ଲଡୁ ଆଣିବି, ଲଡୁ ଖାଇକି ଦି ଭାଇ ଯାକ ଆନନ୍ଦରେ ମନ୍ଦିରରେ ରହିବେ।
ଏ। ବେଶ ବେଶ।
ଗଣେଶ ମହାପ୍ରଭୁ ଟିକେ ଲଡୁ ପ୍ରିୟ।
ହଁ।
ଯେମିତି କହିଲେ, ବାପା ବୋଉ ଯାଉଛନ୍ତି, ଆଇଲା ବେଳକୁ ଲଡୁ ଆଣିବେ, ଆଉ କାହିଁ ଭାଇ ଆମେ ଯିବା?
ହଁ।
ଆମେ ଆଉ ଯିବାନି, ଆମେ ଆସେ ଘରକୁ ଯିବା। ବାପା ବୋଉ ଯାଆନ୍ତୁ, ଆଇଲା ବେଳକୁ ବଡ ବଡ ଲଡୁ ଆଣିବେ, ଆଇଲେ ଆମେ ଖାଇବା। ବାବା କାର୍ତ୍ତିକ ଗଣେଶ ଚାଲିଲେ କୈଳାସ ପର୍ବତ ଭାଇ।
ହଁ।
ଶିବ ପାର୍ବତୀ ବସିକି ଚାଲିଲେ କୋଉଠିକି ନା ବୈକୁଣ୍ଠପୁର। କିଛି ବାଟ ଯାଇଛନ୍ତି, ହେଲା କଣ?
ଆଚ୍ଛା। କଣ ହେଲା?
କହିଲା, ଦୁଇ ଭାଇଙ୍କର ଦେଖ ଲାଗିଲା କନ୍ଦଳ, ସେ
ଲାଗିଲା କନ୍ଦଳ।
କନ୍ଦଳ ଶୁଣି ରହିଲେ ପ୍ରଭୁ ମାହର।
ମାହୁ ମାହର ପ୍ରଭୁ, ପ୍ରଭୁ ମାହର, ପ୍ରଭୁ ମାହର ପ୍ରଲେ ପ୍ରଭୁ ମାହର।
ଯେତେବେଳେ ଦୁଇ ଭାଇ ଯାକ ଆଜି କନ୍ଦଳ ବୋଲନ୍ତେ କ୍ରନ୍ଦନ କଲେ, ଦି ଭାଇଙ୍କର କଳି ଲାଗିଲା।
ଏ ହେଲା ହେଲା।
ଦି ଭାଇଙ୍କର କଳି ଯେତେବେଳେ ଲାଗିଲା, କାନ୍ଦିଲେ କିଏ ସେ?
କିଏ?
ନା ଗଣେଶ ମହାପ୍ରଭୁ।
ହଉ ହଉ।
ଯେତେବେଳେ ଗଣେଶ ମହାପ୍ରଭୁ ଉଚ୍ଚ ସ୍ୱରରେ କ୍ରନ୍ଦନ କରି ବଡ ଜୋରରେ କାନ୍ଦିଲେ, କ୍ରନ୍ଦନ ଧ୍ୱନିଟା ବାଜିଗଲା ପାର୍ବତୀ ମା କାନରେ।
ଆଚ୍ଛା।
ପାର୍ବତୀ ମା କହିଲେ, ପ୍ରଭୁ, ଗାଡି ରହ ଏଇଠି, ଗାଡି ରଖ।
ପ୍ରଭୁ, ହଁ। ରଖ।
ଦେଖ, କୈଳାସ ଆଡେ ଟିକେ କାନ ଦିଅ, ମୋ ସାନ ପୁଅ ଗଣେଶ କଣ କ୍ରନ୍ଦନ କରୁଛି?
ହଁ।
ହେଲା ହେଲା।
କାହିଁ ସାନ ପୁଅ ମୋର କାନ୍ଦୁଛି, କଣ ଅସୁବିଧା ହେଇଛି?
କାହିଁ କାନ୍ଦିଲା?
ତମେ ତମର ଯାଅ, ମୁଁ ପ୍ରେମମୟୀ ମାତୃମୟୀ ମା,
ହଁ।
ହଁ ହଁ।
ମୁଁ ଯାଏ ଦେଖେ ମୋ ପିଲାମାନଙ୍କର ଅବସ୍ଥା କଣ ହେଲେ।
ହେଲା ହେଲା ହେଲା।
ଶିବ ଠାକୁର ଚାଲିଲେ ବୈକୁଣ୍ଠପୁରକୁ, ପାର୍ବତୀ ମା ଫେରି ଆସିଲେ,
ଆଚ୍ଛା।
ବେଶ।
ଗଣେଶ କାନ୍ଦୁଛନ୍ତି।
ହଁ।
ଏଇଠୁ ଆପଣଙ୍କର ମଙ୍ଗଳାଚରଣ।
ଆଚ୍ଛା।
ଗୋଟିଏ ପଦ ଶ୍ଲୋକ।
କଣ?
ହେ ହେ ରମ୍ଭ କିମମ୍ଭର ଦଶି କଥଉ,
ଏ